Hello, my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ ଦ ଲଷ୍ଟ ଚାଇଲ୍ଡ ଟପିକ୍ର ପାର୍ଟ ୱାନ୍ର କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଆଜି ଆମେ ପାର୍ଟ ଟୁ ପଢ଼ିବା। ଆଚ୍ଛା ପିଲାମାନେ, ପାର୍ଟ ୱାନ୍ରେ ଆମେ କ'ଣ ପଢ଼ିଥିଲେ? ଏକ ପ୍ୟାରେଣ୍ଟସ୍ ମାନେ ଫାଦର ମଦର ତାଙ୍କ ଚାଇଲ୍ଡକୁ ଧରିକି କ'ଣ କରୁଛନ୍ତି ବୋଲେ ଏକ ଫେୟାର, ଏକ ମେଳା ବୁଲିବାକୁ ଯାଉଛନ୍ତି। ସେ ମେଳା ଯିବା ରାସ୍ତାରେ ସେ ଯେଉଁ ଚାଇଲ୍ଡ, ସେ ଛୋଟ ପିଲାଟି କେଉଁ କେଉଁ ଜିନିଷ ପ୍ରତି ଆଟ୍ରାକ୍ଟ ହେଇଛି, ଆକର୍ଷିତ ହୋଇଛି କେଉଁ କେଉଁ ଜିନିଷ ଦେଖିକି, ତ ତା ବିଷୟରେ ପାର୍ଟ ୱାନ୍ରେ ଡେସ୍କ୍ରାଇବ୍ ହେଇଛି। ସେ କେଉଁ କେଉଁ ଜିନିଷ ଦେଖିକି ସେ ଆଟ୍ରାକ୍ଟ ହେଇଛି, ପାର୍ଟ ୱାନ୍ରେ ଡେସ୍କ୍ରାଇବ୍ ହେଇଛି। ଆମେ ଆଜି ପାର୍ଟ ଟୁ ପଢ଼ିବା। ଦେଖ ସମସ୍ତେ ପିଲେ। He went towards the basket where the flowers lay heaped. ଦେଖ ପିଲେ, ଟୁୱାର୍ଡ଼ସ୍, ଟୁୱାର୍ଡ଼ସ୍ ମାନେ ହେଉଛି ଆଡ଼କୁ, ବାସ୍କେଟ୍ ମାନେ ହେଉଛି ଝୁଡ଼ି, ଫ୍ଲାୱାର୍ସ ମାନେ ହେଉଛି ଫୁଲ ଝୁଡ଼ି, ଲେ ହିପ୍ଡ ମାନେ ହେଉଛି ଗଦା ହୋଇ ରହିଥିବା। ତା ମାନେ କ'ଣ ପିଲେ? ହି ୱେଣ୍ଟ ମାନେ ସେ ଗଲା, ପିଲାଟି ଦୌଡ଼ିକି ଗଲା। ମାନେ କେଉଁଠିକି ଗଲା ପିଲେ? ଏକ ଝୁଡ଼ିରେ ଗଦା ହୋଇ ରହିଥିବା ଫୁଲ ଆଡ଼କୁ ସେ ପିଲାଟି ଗଲା। ମାନେ ସେ ଦେଖିଲା କି ସେ ମେଳାରେ ଗୋଟେ ମାନେ ଝୁଡ଼ିରେ କ'ଣ ହେଇଛି, ଫୁଲ ଗୁଡ଼ିକ ସବୁ ଗଦା ହେଇକି ରହିଛି। ତ ତାକୁ ଦେଖିକି ସେ ପିଲାଟି ଆଟ୍ରାକ୍ଟ ହେଇଗଲା ଏବଂ ସେଇ ଆଡ଼କୁ ସେ ଦୌଡ଼ିକି ଗଲା। ଦେଖ, ଲେ ହିପ୍ଡ ମାନେ ହେଉଛି ଗଦା ହୋଇକି ରହିବା। ତାପରେ ଦେଖ, As they neared the village, the child could see footpaths full of people. As they neared the village, ସେମାନେ ଯେତେବେଳେ ଗାଁ ଆଡ଼କୁ ପାଖେଇ ଆସୁଥିଲେ, ସେମାନେ ପିଲେ କେଉଁମାନେ? ଦୁଇ ଜଣ ପ୍ୟାରେଣ୍ଟସ୍, ମାନେ ସେ ପିଲାର ବାପା ମା ଏବଂ ସେ ତିନି ଜଣ ହେଲା। ଦେ ନିୟର୍ଡ ଦ ଭିଲେଜ୍, ଯେତେବେଳେ ସେମାନେ ସେ ଗାଁ ଆଡ଼କୁ, ସେ ମେଳାକୁ ପାଖେଇ ପାଖେଇ ଆସୁଥିଲେ, ମାନେ ସେ ମେଳା ପାଖେଇ ଆସୁଥିଲେ, the child could see footpaths full of people. ପିଲାଟି ଦେଖିଲା ଯେ, ସେ ଚାଇଲ୍ଡ could C, ପିଲାଟି କ'ଣ ଦେଖିଲା? ସି ଫୁଟପାଥ୍, ସେ ଯେଉଁ ଜନଗହଳି ରାସ୍ତାଟା, ଯେଉଁ ଜନଗହଳି ରାସ୍ତାରେ ସେମାନେ ଯାଉଥିଲେ ମେଳା ବୁଲିବା ପାଇଁ, ଫୁଲ୍ ଅଫ୍ ପିପୁଲ୍ ମାନେ ଲୋକ ଗହଳି ହେଇଯାଇଥିଲା। ଫୁଲ୍ ଅଫ୍ ପିପୁଲ୍ ମାନେ ଅଧିକ ଲୋକାରଣ୍ୟ, ମାନେ ପୁରା ଜନଗହଳି, ପୁରା ଭିଡ଼ ହେଇଯାଇଥିଲା। ଦେଖିଥିବ ପିଲେ, ମାନେ ମେଳାରେ ବା ଯାତ୍ରାରେ ଲୋକ ସବୁ ଯାଉଥିବା ରାସ୍ତାରେ ମାନେ କମ୍ କମ୍ ଲୋକ, ମାନେ ବହୁତ ବହୁତ ଲୋକ ଯାଇଥାନ୍ତି। କିନ୍ତୁ ଆକ୍ଚୁଆଲ୍ ମେଳାରେ ସେ ପଡ଼ିଆରେ, ସେ ଜାଗାରେ ବହୁତ ଲୋକ ହେଇଯାଇଥାନ୍ତି, ବହୁତ ଲୋକ ଗହଳି ହେଇଯାଇଥାନ୍ତି। ତ ସେଇଟାକୁ ସେ ପିଲାଟି ଦେଖିଲା କ'ଣ? As they neared the village, the child could see footpaths full of people. ସେ ଯେଉଁ ପାଦଚଲା ରାସ୍ତାଟି କ'ଣ ହେଇଛି ପିଲେ? ଲୋକ ଗହଳି ହୋଇଯାଇଛି, କାହିଁକିନା ମେଳା ପାଖେଇ ଆସିଲାଣି। He felt at both repelled and fascinated by the confusion of the world he was entering. He felt, ସେ ଅନୁଭବ କରିଲା, at both repelled and fascinated by the confusion of the world he was entering. ଦେଖ ପିଲେ, ଫ୍ୟାସିନେଟେଡ୍, ଫ୍ୟାସିନେଟେଡ୍ ମାନେ ହେଉଛି ଆନନ୍ଦକର, ଆନନ୍ଦର ଭାବନା, ଫ୍ୟାସିନେଟେଡ୍। ରିପେଲ୍ଡ, ରିପେଲ୍ଡ ମାନେ ହେଉଛି ମାନେ ବିକର୍ଷଣ, ହୃଦୟର ବିକର୍ଷଣ। ତାପରେ କନଫ୍ୟୁଜନ୍, କନଫ୍ୟୁଜନ୍ ମାନେ ହେଉଛି ଗୋଳମାଳିଆ, ୱାର୍ଲଡ ମାନେ ପୃଥିବୀ। ମାନେ ସେ ଏସବୁ ସିନ୍ ସେ କେବେ ଆଗରୁ ଦେଖିନଥିଲା। ସେ ଏସବୁ ଦେଖିକି ସେ ଅନୁଭବ କଲା। ସେ କ'ଣ ଅନୁଭବ କଲା ପିଲେ? ସେ ଏବେ ପ୍ରବେଶ କରୁଥିବା ଏକ ଗୋଳମାଳିଆ ପୃଥିବୀ, କନଫ୍ୟୁଜନ୍ ଅଫ୍ the world, ଏକ ଗୋଳମାଳିଆର ଏକ ପୃଥିବୀକୁ ଲକ୍ଷ୍ୟ କରି ତାର ରିପେଲ୍ଡ ମାନେ ହୃଦୟର ବିକର୍ଷଣ ଆଣ୍ଡ ଫ୍ୟାସିନେଟେଡ୍ ଆନନ୍ଦର ଭାବନାକୁ ସେ ଅନୁଭବ କଲା। ସେ ଏଇଭଳି ଭାବରେ କେବେ ମେଳା ଯାତ୍ରା ଦେଖିନାହିଁ। ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳି ଯାତ୍ରା ଦେଖିଲା, ତାକୁ ବହୁତ ଖୁସି ଲାଗିଲା, ତାକୁ ବହୁତ ଆନନ୍ଦ ଲାଗିଲା। ମାନେ ଏକ ଗୋଳମାଳିଆ ପୃଥିବୀ ଏଠି କାହିଁକି ପିଲେ କହିଛନ୍ତି କନଫ୍ୟୁଜନ୍ ଅଫ୍ the world? ଗୋଳମାଳିଆ ପୃଥିବୀ କାହିଁକି ଏଠି କୁହାଯାଇଛି? କାହିଁକି ନା ମାନେ ଏତେ ଭିଡ଼, ଏତେ ଲୋକ, ଏତେ ଜନଗହଳି ସେ କେବେ ଆଗରୁ ଦେଖିନି। ତ ଏସବୁ ଦେଖିଲା, ଏପଟେ ମେଳା ବି ଦେଖୁଛି, ମେଳାରେ ବହୁତ ଆଟ୍ରାକ୍ଟିଭ୍ ଜିନିଷ ସବୁ ତାକୁ ସବୁ ଦେଖାଯାଉଛି। ତ ଏସବୁ ଦେଖିକି ସେ ବହୁତ ଆନନ୍ଦ ଅନୁଭବ କଲା। ତାପରେ ଦେଖ, next second paragraph. A sweet meat seller hawked. Sweet meat seller ମାନେ ହେଉଛି ଏକ ମିଠା ଦୋକାନୀ। ସୁଇଟ୍ ମିଟ୍ ମିଠା ଦୋକାନୀ, ସେଲର ମାନେ ହେଉଛି ଦୋକାନୀ, ବିକାଳି। ଏକ ମିଠା ବିକାଳି ହକ୍ଡ, ହକ୍ଡ ମାନେ ହେଉଛି ଚିତ୍କାର କରିବା, ଚିତ୍କାର କରି ଡାକିବା। Gulab jamun, rasgulla, barfi, jalebi at the corner of the entrance. ଯେତେବେଳେ ପିଲେ ଗୋଟେ ମେଳା ହେଉଛି ଏଠି, ଯେତେବେଳେ ମେଳା ଏଣ୍ଟ୍ରି ହେଉଛି ଏଠି ହେଲା, ସେ ଯେତେବେଳେ ସେ ମେଳାକୁ ଏଣ୍ଟ୍ରି ହେଇଛି, ଠିକ୍ କୋଣରେ କ'ଣ ହେଇଛି ନା ଏକ ମିଠା ଦୋକାନୀ ବସିଛି ଏବଂ ସେ ଚିତ୍କାର କରୁଛି, ଗୋଲାପଜାମୁନ ନିଅ, ରସଗୋଲା, ବର୍ଫି, ଜଲେବି କହି ଏଇଭଳି ଭାବରେ ଡାକ ଛାଡ଼ୁଛି। Entrance, corner of the entrance ମାନେ ସେ ଯେଉଁ ଏଣ୍ଟ୍ରାନ୍ସ ମାନେ ସେ ଏଣ୍ଟ୍ରି ଗେଟ୍ ପାଖର କୋଣରେ ସେ ବସିକି କ'ଣ କରୁଛି ବୋଲେ, କର୍ଣ୍ଣର ମାନେ ହେଉଛି କୋଣ, ବସିକି ଏଇଭଳି ଭାବରେ ସେ ଡାକ ଛାଡ଼ୁଛି। The child Stared open eyed and his mouth watered for the barfi that was his favorite sweet. The child stared open eyed. ସେ ପିଲାଟି କ'ଣ କଲା ପିଲେ? ଉତ୍ତେଜିତ ହୋଇ ଆଖି ଦୁଇଟିକୁ ବଡ଼ ବଡ଼ କରି ଅନେଇଲା। The child stared open eyed ମାନେ ବଡ଼ ବଡ଼ ଆଖି କରିକି ସେଇ ମିଠା ଦୋକାନୀ ଆଡ଼ିକି ଅନେଇଲା। କାହିଁକି ଅନେଇଲା ପିଲେ? କାହିଁକିନା ଯେତେବେଳେ ସେ ଲୋକଟି ଡାକୁଛି ନା, ସେ ସୁଇଟ୍ ମିଟ୍ଟା ଡାକୁଛି, ସୁଇଟ୍ ମିଟ୍ ସେଲର ସେ ଡାକୁଛି, ଏସବୁ ଶୁଣିକି ସେ ବଡ଼ ବଡ଼ ଆଖି କରିକି ଅନେଇଲା। His mouth watered, ତା ପାଟି କ'ଣ, ପାଟିରୁ ଲାଳ ଜକେଇ ଆସିଲା। ୱାଟର, ୱାଟର ମାନେ ହେଉଛି ପାଣି, ଏଠି ହେଉଛି ଲାଳ। ଏଠି କ'ଣ ହେବ ପିଲେ? ୱାଟର୍ଡ। His mouth watered, ତା ପାଟିରୁ ଲାଳ ବହି ଆସିଲା। ଫର୍ the barfi, କ'ଣ ଖାଇବାକୁ ପିଲେ? ବର୍ଫି ଖାଇବାକୁ। That was his favourite sweet, ଯେଉଁଟାକି ଯେତିକି ମିଠା ଥିଲା, ମାନେ ସେ ଯେଉଁ ସୁଇଟ୍ ମିଟ୍ ସେଲର, ସେ ମିଠା ଦୋକାନୀ ପାଖରେ ଯେତିକିଟି ମିଠା, ଯେତିକିଟି ଆଇଟମ୍ର ମିଠା ଥିଲା, ସବୁଠୁ ସେ ପିଲାଟିର ଫେଭରାଇଟ୍ କ'ଣ ଥିଲା? ବର୍ଫି। ତ ଯେତେବେଳେ ସେ ବର୍ଫିକୁ ଦେଖିଲା, ତା ପାଟିରୁ ଲାଳ ଜକେଇ ଆସିଲା। I want that barfi, ମୁଁ ସେଇ ବର୍ଫିକୁ ଖାଇବି। He slowly murmured, ମାନେ ସେ ମର୍ମରଡ଼ ମାନେ ହେଉଛି ଗୁଣୁ ଗୁଣୁ ହୋଇ କହିବା, ମାନେ ସେ ଧୀରେ ଧୀରେ ଗୁଣୁ ଗୁଣୁ ହୋଇକି କହିଲା, ମୁଁ ସେ ବର୍ଫି ଖାଇବି। But he half knew as he begged that his plea would not be heeded because his parents would say he was greedy. But he half knew, ସେ କିଛି ଜାଣିଥିଲା, ମାନେ ଯେତେବେଳେ ତାକୁ ସେ ବର୍ଫି ଖାଇବା ପାଇଁ ତାର ଇଚ୍ଛା ଅଛି, କିନ୍ତୁ ସେ ତା ବାପା ମାଆଙ୍କୁ କହିଲା ଗୁଣୁ ଗୁଣୁ ହୋଇକି ଯେ ମୁଁ ବର୍ଫି ଖାଇବି। କିନ୍ତୁ ସେ ଏଇଟା ବି ମଧ୍ୟ ଜାଣିଥିଲା, ବଟ୍ ହି ହାଫ୍ ନ୍ୟୁ, ସେ ଏଇଟା ବି କିଛି ଜାଣିଥିଲା ଯେ ଏଜ୍ ହି ବେଗ୍ଡ, ମାନେ ସେ ଯେଉଁ ବେଗ୍ଡ, ବେଗ୍ଡ ମାନେ ହେଉଛି ପିଲେ କାକୁତି ମିନତି ହୋଇ କହିବା। ବେଗ୍ଡ ମାନେ ସେ ତା ବାପା ମାଆଙ୍କୁ ଯେଉଁ କାକୁତି ମିନତି ହେଇ କହୁଛି, as he begged that his plea would not be heeded because his parents, ଆଚ୍ଛା, ସେ ଜାଣିଥିଲା ଯେ that his plea would not be, ତାର ଯେ ଯେଉଁ ଅନୁରୋଧ, ତା ଯେଉଁ ଅନୁରୋଧକୁ ତା ବାପା କ'ଣ କରିବେ? ପ୍ରତ୍ୟାଖ୍ୟାନ କରିବେ। ତା ବାପା ମା ତାର ଏଇ କଥାକୁ ସେ ଶୁଣିବେନି ଏବଂ ଆଉ କ'ଣ କହିବେ? ଏବଂ ଉଡ୍ ସେ, ସେମାନେ ଆଉ କ'ଣ କହିବେ? He was greedy. Greedy ମାନେ ହେଉଛି ଲୋଭୀ। ଏବଂ କହିବେ କ'ଣ? ଏକରେ ତ ମୁଁ କହିବି ମୋ ବାପା ମାଆଙ୍କୁ କାକୁତି ମିନତି ହୋଇକି ଯେ ମୁଁ ସେ ବର୍ଫି ଖାଇବି, ମୋତେ ମୋ ବାପା ମା' ମୋତେ ବର୍ଫି ଖାଇବାକୁ ଦେବେନି। କିନ୍ତୁ ଆଉ ଗୋଟେ କ'ଣ କହିବେ? He was greedy, ମାନେ ହି ମାନେ ଏଠି କିଏ? ସେ ପିଲାଟି, ଯେ ମୁଁ ହେଉଛି ବହୁତ ବଡ଼ ଖାଦ୍ୟ ଲୋଭୀ। ତ ଏକଥା କହିକି ସେ ପିଲାଟି ବହୁତ ଦୁଃଖ ପ୍ରକାଶ କଲା। So without waiting for an answer, he moved on. ତ ସେଥିପାଇଁ ସେ ଆନ୍ସର୍କୁ ଆଉ ଅପେକ୍ଷା କଲା ନାହିଁ। ତା ବାପା ମାଆଙ୍କ ଠାରୁ ପ୍ରତ୍ୟୁତ୍ତରକୁ ସେ ଅପେକ୍ଷା ନ କରି ପିଲାଟି କ'ଣ କଲା? ମୁଭ୍ଡ ଅନ୍, ଆଗେଇ ଚାଲିଲା। ତା ବାପା ମାଆଙ୍କ ସହିତ ସେ ମେଳାରେ ବୁଲିଲା। ତାପରେ ଦେଖ next paragraph. A flower seller hawked, ଏକ ଫୁଲ ବିକାଳି ଡାକୁଥିଲା। ହକ୍ଡ ମାନେ ହେଉଛି ବୋଲେ ଡାକିବା, ଚିତ୍କାର କରିକି ଡାକିକି ମାନେ ବିକ୍ରି କରିବା, ଯେଉଁ ଡାକିକି କହିବା, ଆମ୍ବ ନିଅ ଆମ୍ବ, ଡାଳିମ୍ବ ନିଅ ଡାଳିମ୍ବ, ଏଇ ଯେଉଁ ଚିତ୍କାର କରି ଡାକନ୍ତିନି, ସେଇଟା ହେଉଛି ହକ୍ଡ, ଡାକିକି କହିବା। A garland of gulmohar, a garland of gulmohar. ଦେଖ ପିଲେ, ଗାର୍ଲେଣ୍ଡ, ଗାର୍ଲେଣ୍ଡ ମାନେ ହେଉଛି ହାର, ଗୁଲମୋହର ମାନେ ହେଉଛି କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା ଫୁଲ ସମସ୍ତେ ଦେଖିଛ ହେଲା, ସେଇଟା ହେଉଛି କୃଷ୍ଣଚୂଡ଼ା ହାର। ସେ ଯେଉଁ ଫୁଲ ବିକାଳିରେ ଚିତ୍କାର କରି ଡାକୁଛି, a garland of gulmohar, a garland of gulmohar, କୃଷ୍ଣଚୂଡ଼ା ହାର, କୃଷ୍ଣଚୂଡ଼ା ହାର, ଏମିତି କହିକି ସେ ମାନେ ଫୁଲ ବିକାଳି ଜଣକ ଡାକୁଛି। The child murmured, ପିଲାଟି ପୁଣି ଗୁଣୁ ଗୁଣୁ ହୋଇକି କହିଲା, I want that garland, ମୁଁ ସେଇ ହାରଟି ନେବି, ମୋର ସେଇ ହାରଟି ଦରକାର। But he well knew his parents would refuse to buy him those flowers. ମାନେ ସେ ଭଲ ଭାବରେ ଜାଣିଥିଲା ଯେ, ବଟ୍ ହି ୱେଲ୍ ନ୍ୟୁ, ସେ ଭଲ ଭାବରେ ଜାଣିଥିଲା ଯେ his parents, ତାର ବାପା ମା, ତାର ପିତାମାତା, ଉଡ୍ ରିଫ୍ୟୁଜ୍, ରିଫ୍ୟୁଜ୍ ମାନେ ହେଉଛି ପିଲେ ମନା କରିବା। ମନା କରିବା ପାଇଁ, କ'ଣ କରିବା ପାଇଁ? To buy him those flower, ସେ ଫୁଲକୁ, ସେ ଫୁଲହାରକୁ ନ କିଣିବା ପାଇଁ ତା ବାପା ମା ତାକୁ ମନା କରିବେ, ସେଥିପାଇଁ ସେ କଥା ଜାଣିଥିଲା। Because, କାରଣ, କାହିଁକି ମନା କରିବେ? They would say that they were cheap. ଏବଂ ସେ ଜାଣିଥିଲା ଯେ ମୋତେ ତ ଏକରେ ମୋ ବାପା ମା ମୋତେ ଦେବେନି ସେ ଫୁଲହାର, ଏବଂ ତା ସହିତ କ'ଣ କହିବେ? ସେ ଫୁଲହାରଟି ବହୁତ ଚିପ୍, ବହୁତ ଶସ୍ତା। ଚିପ୍ ମାନେ ହେଉଛି ପିଲେ ଶସ୍ତା। So without waiting for an answer, he moved on. ତେଣୁ ସେ ତା ବାପା ମାଆଙ୍କର ଆଉ କିଛି ମାନେ ଉତ୍ତରକୁ ଅପେକ୍ଷା ନ କରି ପିଲାଟି କ'ଣ କଲା? ତା ବାପା ମାଆଙ୍କ ସାଥିରେ ଆଗେଇଲା। A man stood holding a pole with yellow, red, green and purple balloons flying from it. A man ମାନେ ଆଉ ଜଣେ ଲୋକ କ'ଣ କରିଥିଲା ପିଲେ? ଷ୍ଟୁଡ୍ ହୋଲ୍ଡିଂ ମାନେ ଏକ ଛିଡ଼ା ହେଇଥିଲା ଧରିକି, କ'ଣ ଧରିକି ପିଲେ? ଏ ପୋଲ୍, ଏକ ଖୁଣ୍ଟି, ମାନେ ଏକ ବାଉଁଶରେ ବନ୍ଧା ଯାଇଥିବା ଏକ ମାନେ ବାଉଁଶ ଭଳିଆ ଏକ ଖୁଣ୍ଟି ଧରିକି ଛିଡ଼ା ହେଇଥିଲା। ୱିଥ୍ ୟେଲୋ ମାନେ ହଳଦିଆ, ରେଡ଼୍ ଲାଲ, ଗ୍ରୀନ୍ ସବୁଜ, ପର୍ପଲ୍ ମାନେ ବାଇଗଣୀ ଟାଇପ୍ର ବେଲୁନକୁ ଧରିକି ସେ କ'ଣ ହେଇଥିଲା ପିଲେ? ଫ୍ଲାଇଂ ଫ୍ରମ୍ ଇଟ୍ ମାନେ ଏକ ବେଲୁନ ଦୋକାନୀ ହେଲା। ଏକ ବେଲୁନ ଦୋକାନୀ କ'ଣ କରୁଥିଲା? ବାଉଁଶରେ ବାନ୍ଧିକି ଏସବୁ ବେଲୁନ ଧରିକି ବିକ୍ରି କରୁଥିଲା। ସିଇଙ୍ଗ ଦ କଲରଫୁଲ୍ ପୋଲ୍, ଏସବୁ କଲରଫୁଲ୍ ଖୁଣ୍ଟିକୁ ଦେଖିକି, କଲରଫୁଲ୍ ଖୁଣ୍ଟଟିକୁ ଦେଖି, ମାନେ ଖାଲି କଲରଫୁଲ୍ ଖୁଣ୍ଟ ନୁହେଁ, ସେଥିରେ ଭଳିକି ଭଳି ଡିଫରେଣ୍ଟ ଟାଇପ୍ର କଲର୍ର ବେଲୁନ କ'ଣ ଅଛି ପିଲେ, ସବୁ ବିକ୍ରି ହେଉଛି। ଏସବୁ ପୋଲ୍ କଲରଫୁଲ୍ ମାନେ ରଙ୍ଗ ରଙ୍ଗ ଘନ, ମାନେ ସବୁ ରଙ୍ଗର ରଙ୍ଗୀନ ଖୁଣ୍ଟଟିକୁ ଦେଖିକି ପିଲାଟି କ'ଣ କଲା ପିଲେ? The child desire to possess them all. The child desire ମାନେ ହେଉଛି ପିଲେ କାମନା କରିବା, ଇଚ୍ଛା କରିବା। ସିଇଙ୍ଗ ଦ କଲରଫୁଲ୍ ପୋଲ୍, ସେ ଯେଉଁ ରଙ୍ଗୀନ ପୋଲ୍କୁ ଦେଖିକି ସେ ପିଲାଟି ଡିଜାୟାର କଲା, ସେ ପିଲାଟି ଇଚ୍ଛା କଲା, କାମନା କଲା, କ'ଣ କରିବା ପାଇଁ ପିଲେ? ପୋଜେସ୍ ଦେମ୍ ଅଲ୍, ସେ ସବୁ ନେବା ପାଇଁ, ସେ ସବୁ ରଙ୍ଗୀନ ବେଲୁନକୁ ନେବା ପାଇଁ ସେ ପିଲାଟି ଇଚ୍ଛା କଲା, ସେ ପିଲାଟି ଡିଜାୟାର କଲା। But he well knew his parents would never buy him the balloons. ସେ ଭଲ ଭାବରେ ଜାଣିଥିଲା ଯେ ତା ବାପା ମା କ'ଣ କରିବେ, ସେ his parents ମାନେ ତାର ପିତା ମାତା, ତାର ବାପା ମା କ'ଣ କରିବେ, ସେ ବେଲୁନକୁ କିଣିବା ପାଇଁ ତାକୁ ଦେବେନି, ତା ବେଲୁନକୁ କିଣିକି ତାକୁ ଦେବେନି। Because କାରଣ, କାହିଁକି ଦେବେନି? They would say he was too old to play with such toys. କ'ଣ କହିବେ? ଏକରେ ତ ବେଲୁନ ଦେବେନି, ଦୁଇରେ ସେମାନେ କ'ଣ କହିବେ ବାପା ମା? କିନ୍ତୁ ଏ ବୟସରେ ଏଭଳି ବେଲୁନ ସହିତ ଖେଳିବା ଉଚିତ ନୁହେଁ ବୋଲି ତା ବାପା ମା ତାକୁ କ'ଣ କହିବେ? ଏମିତି କହିକି ତାକୁ ଭୁଲେଇ ଦେବେ। Because କାରଣ, ଦେ ଉଡ୍ ସେ, ସେମାନେ କହିବେ, he was too old, ତୋର ଅଧିକ ବୟସ ହୋଇଯାଇଛି, to play with such toys, ଏଇଭଳି ଭାବରେ ଖେଳନା, ଏଇଭଳି ଭାବରେ କଣ୍ଢେଇ, ଏଇଭଳି ଭାବରେ ବେଲୁନ ସହିତ ଖେଳିବା ପାଇଁ ତୋର ଅଧିକ ବୟସ ହୋଇଯାଇଛି, ତୁ ଆଉ ତ ଛୋଟ ହୋଇକି ନାହୁଁ, ତୁ ଏବେ ବଡ଼ ହୋଇସାରିଲୁଣି। ଏଇଭଳି ଭାବରେ କହିକି କ'ଣ କରିବେ ପିଲେ? ତା ବାପା ମା ତାକୁ ବେଲୁନ ନ ଦେଇକି ଏଇଭଳି ଭାବରେ କଥାରେ ତାକୁ ଭୁଲେଇ ଦେବେ। So he walked on farther. ସେଥିପାଇଁ କ'ଣ କଲା ପିଲେ? ସେ କ'ଣ କଲା? ତା ବାପା ମାଆଙ୍କ ଆଗକୁ ସେ ବଢ଼ି ଚାଲିଲା, ମାନେ ବାପା ମାଆଙ୍କ ସହିତ ମେଳାକୁ ବଢ଼ିଲା। ସେ ସବୁ ଜାଣିଛି, ତାର ସବୁ ଇଚ୍ଛା ଅଛି କିଣିବା ପାଇଁ, କିନ୍ତୁ ସବୁ ଇଚ୍ଛା ଅଛି ନେବା ପାଇଁ, କିନ୍ତୁ ବାପା ମା ତାକୁ ଦେବେ ନାହିଁ। ଏକରେ ଦେବେ ନାହିଁ, ଦୁଇରେ ଏଇଭଳି ଭାବରେ ତାକୁ କଥା କହିବେ ବୋଲି ସେ ଏସବୁ ଭାବୁଛି। A snake charmer stood playing a flute to a snake which coiled itself in a basket. ଦେଖ ପିଲେ, a snake charmer, a snake charmer ମାନେ ହେଉଛି ଏକ ସାପୁଆ କେଳା। ସ୍ନେକ୍ ଚାର୍ମର ଡିଫିକଲ୍ଟ ୱାର୍ଡ଼, ଲେଖିଦିଅ ମିନିଂ ପିଲେ। ସ୍ନେକ୍ ଚାର୍ମର ହେଉଛି ଏକ ସାପୁଆ କେଳା। ଷ୍ଟୁଡ୍ ପ୍ଲେଇଂ ଏ ଫ୍ଲୁଟ୍ ମାନେ ସେ କ'ଣ କରୁଥିଲା ପିଲେ? ଏକ ବଇଁଶୀ ବଜାଉଥିଲା। ବଂଶୀ, ଫ୍ଲୁଟ୍, ଫ୍ଲୁଟ୍ ମାନେ ହେଉଛି ବଂଶୀ। ସେ ଏକ ବଂଶୀ ବଜାଉଥିଲା to a snake which coiled itself in a basket. ଏକ ବାସ୍କେଟ୍ରେ ଏ ଯେଉଁ ସାପ ଯେଉଁଥିରେ ମୋଡ଼ି, ଦେଖ ପିଲେ, କୋଏଲ୍ଡ, କୋଏଲ୍ଡ ହେଉଛି ମାନେ ମୋଡ଼ି ହୋଇ ରହିବା। ସାପମାନେ ଏମିତି ବାସ୍କେଟ୍ ଭିତରେ ମୋଡ଼ି ହୋଇକି ରହିନଥାନ୍ତି ଏକ ଥାଳି ଭଳି? ତ ସେ କ'ଣ କହିଛି? ଏକ ସାପୁଆ କେଳା ଝୁଡ଼ି ଭିତରେ, ବାସ୍କେଟ୍ ହେଉଛି ଝୁଡ଼ି, ଝୁଡ଼ି ଭିତରେ ମୋଡ଼ି ହୋଇ ପଶିଥିବା ସାପଟିକୁ ଚାହିଁ ଗୋଟିଏ ସାପୁଆ କେଳା କ'ଣ କରୁଥିଲା? ଗୋଟିଏ ବଂଶୀ ବଜାଉଥିଲା। Snake which coiled itself in a basket. ତାପରେ ଦେଖ next, its head raised in a graceful bend like the neck of a swan. ମାନେ ଯେତେବେଳେ ସାପୁଆ କେଳାଟି ତାର ବଇଁଶୀ ବଜାଉଥାଏ, ତାର ବଂଶୀ ବଜାଉଥାଏ, ସେତେବେଳେ ସାପଟି କ'ଣ କରୁଥାଏ? ତାର ଟିକେ ଫେଣା ତାକୁ ଦେଖେଇଥାଏ। ତ ସେଇଟାକୁ ସେଇଠି କ'ଣ ଲେଖାଯାଇଛି? It's head ରେଜ୍ଡ, ତାର ମୁଣ୍ଡଟି କ'ଣ କରୁଛି ପିଲେ? ଉପରକୁ ଉଠିଛି। In a graceful bend like the neck of a swan. Swan ମାନେ ହେଉଛି ପିଲେ ହଂସ, ନେକ୍ ମାନେ ହେଉଛି ବେକ, ବେଣ୍ଡ ମାନେ ବଙ୍କେଇକି ରହିବା, ଗ୍ରେସଫୁଲ୍, ଗ୍ରେସଫୁଲ୍ ମାନେ ହେଉଛି ସୁନ୍ଦର ଭାବରେ। ସାପ ଯେତେବେଳେ ସେ ସାପୁଆ କେଳାଟି ତାର ବଂଶୀ ବଜେଇଛି, ସାପଟି ତାର ଫେଣା ଟିକେ କାଢ଼ିଛି ତା ଆଡ଼କୁ, ଫେଣା ଦେଖେଇକି ତ କରୁଛି। ତ ସେଇ ସବୁ ସିନ୍ଟା, ସାପର ମୁଣ୍ଡଟି ଗୋଟିଏ ହଂସର ବେକ ଭଳି ସୁନ୍ଦର ଭାବରେ ବଙ୍କି ଯାଇ ଉପରକୁ ଉଠିଥିଲା। While the music stole into its invisible ears. ସାପର ଆଖି ଦେଖାଯାଏନି, ସରି, ସାପର କାନ ଦେଖାଯାଏନି। ତ ସେଥିପାଇଁ ସେ କହୁଛି କି ସାପର ଯେଉଁ କାନ ନାହିଁ, ଇନଭିଜିବୁଲ୍, ଅଦୃଶ୍ୟ କାନ, ସାପର ସେଇ ଅଦୃଶ୍ୟ କାନ ଭିତରକୁ ସତେ କି ସେଇ ବଂଶୀର ମଧୁର ସ୍ୱର ଲୁଚି ପଶି ଯାଉଥିଲା। ମାନେ ହ୍ୱାଇଲ୍ ଦ ମ୍ୟୁଜିକ୍ ଷ୍ଟୋଲ୍ ମାନେ ମ୍ୟୁଜିକ୍ କ'ଣ କରୁଥିଲା ପିଲେ? ଷ୍ଟୋଲ୍ ତ ମାନେ ପଶୁଥିଲା, ଇଣ୍ଟୁ it's ଇନଭିଜିବୁଲ୍ ଇୟର୍ସ, ତାର ଅଦୃଶ୍ୟ କାନରେ ସତେ ଯେପରି ବଂଶୀର ମଧୁର ସ୍ୱର ଭିତରକୁ ପଶି ଯାଉଥିଲା। The child went towards the snake charmer. ସେ ପିଲାଟି କ'ଣ କଲା ପିଲେ? ୱେଣ୍ଟ ଟୁୱାର୍ଡ଼ସ୍, ସେ ପିଲାଟି ସେଇ ଯେଉଁ ସ୍ନେକ୍ ଚାର୍ମର, ସେ ସାପୁଆ କେଳା ଆଡ଼କୁ ଗଲା ଦେଖିବା ପାଇଁ, କ'ଣ ଦେଖିବା ଏଠି ହେଉଛି ଏଭଳି ଭାବରେ। ସେ ପିଲାଟି କେବେ ଆଗରୁ ଦେଖିନାହିଁ ନା, ତ ସେଥିପାଇଁ ସେ ପୁରା ଏକ୍ସାଇଟେଡ଼ ଅଛି, ସେ ପୁରା ଆଟ୍ରାକ୍ଟ ଅଛି ସେସବୁ ଜିନିଷ ଦେଖିବା ପାଇଁ। ତ ଚାଇଲ୍ଡ ୱେଣ୍ଟ ଟୁୱାର୍ଡ଼ସ୍ ମାନେ ଆଡ଼କୁ, ତ ସ୍ନେକ୍ ଚାର୍ମର, ସେ ସାପୁଆ କେଳା ଆଡ଼ିକି ସେ ଗଲା। But knowing his parents had forbidden him, ଏବଂ କିନ୍ତୁ ତାର ବାପା ମା' କ'ଣ କଲେ ପିଲେ? ତାକୁ ସାପୁଆ କେଳାର ସେ ଯେଉଁ କର୍କଶ, him to hear such coarse music as the snake charmer played, he proceeded farther. ଦେଖ ପିଲେ, କୋର୍ସ ମ୍ୟୁଜିକ୍ ମାନେ ହେଉଛି କର୍କଶ ସ୍ୱର। ଫରବିଡ଼ନ୍ ହେଉଛି ମନା କରିବା। ସ୍ନେକ୍ ଚାର୍ମର ପ୍ଲେଡ୍ ମାନେ ସେ ଯେଉଁ ସାପୁଆ କେଳାର ମାନେ ଯେଉଁ ଚାର୍ମର ପ୍ଲେଡ୍, ସେ ଯେଉଁ ସାପୁଆ କେଳାଟି ବଂଶୀ ବଜାଉଛି ଏବଂ ତାର ବଂଶୀର ତାଳେ ତାଳେ ସେ ଯେଉଁ ସାପଟି ଆକ୍ସନ୍ ଦେଖାଉଛି, ତ ସେସବୁ ଦେଖିବା ପାଇଁ କ'ଣ କଲେ ପିଲେ? ତା ବାପା ମନା କଲେ। ଏବଂ ଯେହେତୁ ସେଇଟା ହେଉଛି ଆଟ୍ରାକ୍ଟିଭ୍, ଏସବୁ ଦେଖିବା ପାଇଁ ଲୋକମାନେ ଆଗ୍ରହୀ ହୋଇଥାନ୍ତି, କିନ୍ତୁ ତା ବାପା ମା' କ'ଣ କଲେ? ଏସବୁ ମାନେ ସେ ସାପୁଆ କେଳାର କର୍କଶ ସଙ୍ଗୀତ ଶୁଣନା। ଆକ୍ଚୁଆଲି ସାପୁଆ କେଳାର ସଙ୍ଗୀତଟା ସେ ଯେଉଁ ବଂଶୀରେ ବଜାଉଥାଏ, ସେଟା କ'ଣ ପିଲେ କର୍କଶ କି? ସେଟା କର୍କଶ ଜମାରୁ ବି ନୁହେଁ, ସେଟା ହେଉଛି ବହୁତ ମଧୁର। ତ ସେ ମଧୁର ସ୍ୱରକୁ ତା ବାପା କ'ଣ କହୁଛନ୍ତି, ତାର ପ୍ୟାରେଣ୍ଟସ୍, ତାର ବାପା ମା' କ'ଣ କହୁଛନ୍ତି? ଏଭଳି କର୍କଶ ସଙ୍ଗୀତ ଶୁଣିବାକୁ ତାକୁ ମନା କରୁଛନ୍ତି। ବାସ୍, ତାକୁ ମନା କଲା ପରେ ସେ ପିଲାଟି କ'ଣ କରୁଛି? ହି ପ୍ରୋସିଡେଡ଼ ଫାର୍ଦର। ସେ ଏବଂ ତା ବାପା ମାଆଙ୍କ ସହିତ ସେ କ'ଣ କଲା ପିଲେ? ଆଗକୁ ବଢ଼ି ଚାଲିଲା, ମାନେ କି ସେ ତା ବାପା ମାଆଙ୍କ ସହିତ ଗଲା। ତାପରେ ଦେଖ last paragraph. There was a roundabout in full swing. ଦେଖ ପିଲେ, ରାଉଣ୍ଡ ଏବାଉଟ୍, ରାଉଣ୍ଡ ଏବାଉଟ୍ ମାନେ ହେଉଛି ମାନେ ଗୋଟେ ଗୋଲାକାର, roundabout in full swing ମାନେ ଏକ ଗୋଲାକାର ଦୋଳି। ଦେଖିଥିବ ତୁମେ ସବୁ ମେଳାରେ ସବୁ ଗୋଲାକାର ଦୋଳି ସବୁ ଥାଏ, ତାର ସବୁ ସିଷ୍ଟମ୍ ଥାଏ, ତାକୁ ସବୁ ଝୁଲିଥାନ୍ତି ସବୁ ଲୋକ ତଳ ଉପର ହୋଇ, ରାମଦୋଳି କୁହନ୍ତି ବି କିଛି କିଛି ଲୋକ। ସେଟା ହେଉଛି roundabout in full swing. ଏକ ସେ ମେଳାରେ କ'ଣ କରିଥିଲା ପିଲେ? ଏକ ଗୋଲାକାର ଦୋଳି ବୁଲୁଥିଲା। Men, women and children carried away in whirling motion, shrieked and cried with dizzy laughter. ଦେଖ ପିଲେ, ଡିଫିକଲ୍ଟ ୱାର୍ଡ଼ ହେଉଛି ହ୍ୱାର୍ଲିଂ ମୋସନ୍ ମାନେ ହେଉଛି ସେ ଯେଉଁ ବୁଲିବା, ସେ ଯେଉଁ ମାନେ ମୁଣ୍ଡ ମାନେ ସେ ଯେଉଁ ଦୋଳିରେ ବୁଲିବା, ସେଟା ହେଉଛି ହ୍ୱାର୍ଲିଂ ମୋସନ୍, ମାନେ ଦୋଳିରେ ଯେଉଁ ବୁଲିବା। ତାପରେ ହେଉଛି ଦେଖ ଶ୍ରିକ୍ଡ। ଶ୍ରିକ୍ଡ ମାନେ ହେଉଛି ଉଚ୍ଚ ଚିତ୍କାର କରିବା, ଶ୍ରିକ୍ଡ। ତାପରେ ହେଉଛି ଡିଜି। ଡିଜି ମାନେ ହେଉଛି ମୁଣ୍ଡ ବୁଲାଇବା। ଲାଫ୍ଟର ମାନେ ହେଉଛି ହସ ଖୁସିରେ। କ୍ରାଇଡ୍ ମାନେ ହେଉଛି ଚିତ୍କାର କରିବା। ତା ମାନେ କ'ଣ ପିଲେ? Men, women and children, men ପୁରୁଷ, ୱିମେନ୍ ହେଉଛି ମାନେ ମହିଳା, ଚିଲଡ୍ରେନ୍ ମାନେ ହେଉଛି ପିଲାମାନେ। କ'ଣ କରୁଛନ୍ତି ପିଲେ? ସେ ଯେଉଁ roundabout in full swing ମାନେ ସେ ଯେଉଁ ରାମଦୋଳି, ସେ ଯେଉଁ ଦୋଳିରେ କ'ଣ କରୁଛନ୍ତି? ସମସ୍ତେ ବୁଲୁଛନ୍ତି ଆଉ ସମସ୍ତଙ୍କର ମୁଣ୍ଡ ବୁଲେଇ ଦେଉଛି ଆଉ ସେମାନେ ଶ୍ରିକ୍ କରୁଛନ୍ତି, ସେମାନେ ଉଚ୍ଚ ଚିତ୍କାର କରୁଛନ୍ତି ଏବଂ ଉଚ୍ଚ ଚିତ୍କାର ସହିତ ମୁଣ୍ଡ ଘୁରାଇବା ସହିତ ସେମାନେ କ'ଣ କରୁଛନ୍ତି ପିଲେ? ସେ ଦୋଳିରେ ବୁଲିବାର ମଜା ଉଠାଉଛନ୍ତି। ଦେଖ, men, women and children carried away in whirling motion. ସେମାନେ ସେଇ ଗୋଲାକାର ଝୋଲଣାରେ, ଗୋଲାକାର ଦୋଳିରେ ସେମାନେ ଝୁଲୁଛନ୍ତି। ଶ୍ରିକ୍ଡ ଆଣ୍ଡ କ୍ରାଏଡ୍, ସେମାନେ ଉଚ୍ଚ ଚିତ୍କାର କରୁଛନ୍ତି ଏବଂ କାନ୍ଦୁଛନ୍ତି, ମାନେ ଚିତ୍କାର କରୁଛନ୍ତି। ୱିଥ୍ ଡିଜି ଲାଫ୍ଟର ମାନେ ତାଙ୍କର ମୁଣ୍ଡ ବୁଲେଇ ଦେଉଛନ୍ତି, ମୁଣ୍ଡ ବୁଲେଇ ଦେଉଛି ସେମାନଙ୍କର। ସେମାନେ ଉଚ୍ଚ ଚିତ୍କାର କରୁଛନ୍ତି ଏବଂ ତା ସହିତ ବି ସେମାନେ ମଜା ନେଉଛନ୍ତି, ବୁଲିବାର, ସେ ଯେଉଁ ଝୁଲଣାରେ ଝୁଲିବାର ମଜା ନେଉଛନ୍ତି। ବୁଝିପାରିଲ ପିଲେ? ଏସବୁ ଦେଖିକି ସେ ପିଲାଟି ବି କ'ଣ ହେଇଯାଇଥିଲା? ଆଟ୍ରାକ୍ଟ ହେଇଯାଇଥିଲା ସେଇ ଫେୟାରରେ, ସେଇ ମେଳାରେ। ବୁଝିହେଲା ପିଲେ? ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। Like, share and subscribe our channel. Thank you.